ଜିନିଷ।
ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ଦାବି କରି ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ଆନ୍ଦୋଳନକାରୀ। ଏମାନଙ୍କ ମଧ୍ୟରେ ଛାତ୍ର ମଧ୍ୟ ଅଛନ୍ତି। ହଜାର ହଜାର ଆନ୍ଦୋଳନକାରୀ ହାତରେ ଲାଠି, ଖଣ୍ଡା, କାତି, ଅନ୍ୟ ମାରଣାସ୍ତ୍ର ଧରି ରାସ୍ତାକୁ ଓହ୍ଲାଇଛନ୍ତି। ଏମାନେ ବିଭିନ୍ନ ସ୍ଥାନରେ ଖୋଜି ଖୋଜି ପୋଲିସ ଓ ଶାସକ ଦଳର ନେତାମାନଙ୍କୁ ଟାର୍ଗେଟ କରୁଛନ୍ତି। ସିରାଜଗଞ୍ଜରେ ଆନ୍ଦୋଳନକାରୀମାନେ ଥାନା ଉପରେ ଆକ୍ରମଣ କରିଛନ୍ତି ଏବଂ 13 ପୋଲିସ କର୍ମୀଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ସେହିପରି ନରସିଙ୍ଗିଡ଼ିରେ କ୍ଷମତାସୀନ ଆୱାମୀ ଲିଗ୍ର 6 ଜଣ ନେତାଙ୍କୁ ଏମାନେ ଗୁଳି କରି ହତ୍ୟା କରିଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଘୁରୁଡ଼ିଆ ନାଳ ଉପରେ 2 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ। ତେଲକୋଇ ବ୍ଲକ କରଦାଙ୍ଗୀ ଗାଁ ଘୁରୁଡ଼ିଆ ନାଳ ପୋଲ ଉପରେ 2 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେବା ଫଳରେ 7ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଗତକାଲି ରାତିରେ ତେଲକୋଇ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଘୁରୁଡ଼ିଆ ନାଳ ଉପରେ ଆଜି ସକାଳୁ ବନ୍ୟାଜଳ ପ୍ରବାହିତ ହେବା ଫଳରେ କରଦାଙ୍ଗୀ, ଚକ୍ରଧର, ଆମ୍ବତଇଲା ସାହି, ଜୁଆଙ୍ଗ ସାହି, ସାମନାଳି ସାହି, କ୍ଷେତ୍ରାମୁଣ୍ଡା ସାହି, ଖଳିଢିପ ସାହି, ସରେଇ ପ୍ରଭୃତି 7ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଯାତାୟାତରେ ବାଧା ସୃଷ୍ଟି ହେବା ସହିତ ନୂଆଗଡ଼ ଗାଁ ନିକଟ ନାଳ ପୋଲ ଉପରେ ମଧ୍ୟ ଫୁଟେ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ରାଜ୍ୟରେ ନୂଆ ଡିଜି ନିଯୁକ୍ତି ପ୍ରସଙ୍ଗ, କିଏ ହେବେ ରାଜ୍ୟ ପୋଲିସ ମୁଖିଆ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। 3 ବରିଷ୍ଠ ଆଇପିଏସ୍କୁ ରାଜ୍ୟ ପୋଲିସ ମୁଖ୍ୟାଳୟରୁ ଚିଠି ପରେ ଏହି ଚର୍ଚ୍ଚା ଆରମ୍ଭ ହୋଇଛି। 1988 ବ୍ୟାଚ୍ ଆଇପିଏସ୍ ଏକେ ରାୟ, 1989 ବ୍ୟାଚ୍ ଆଇପିଏସ୍ ଏସ୍ଏମ୍ ନରୱାଣେ, 1990 ବ୍ୟାଚ୍ ଆଇପିଏସ୍ ୱାଇବି ଖୁରାନିଆଙ୍କୁ ରାଜ୍ୟ ପୋଲିସ ମୁଖ୍ୟାଳୟରୁ ଚିଠି କରାଯାଇଛି। ନିଜ ନିଜର ବାୟୋଡାଟା ଦେବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ସେମାନଙ୍କ ବାୟୋଡାଟାକୁ ଡିଜିପି ଚୟନ ନେଇ ଗଠିତ କମିଟିକୁ ପଠାଯିବ। ଏହି ଚିଠି ପରେ ଖୁବ୍ ଶୀଘ୍ର ରାଜ୍ୟରେ ନୂଆ ଡିଜିପି ନିଯୁକ୍ତି ଦିଆଯିବ ବୋଲି କୁହାଯାଉଛି। ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଓ ବିଶେଷର ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଯନ୍ତ୍ରୀ ପ୍ରଦୀପଙ୍କ ମୋଟ 12ଟି ଜାଗାରେ ରେଡ୍। ରେଡ୍ରେ 9 ଡିଏସ୍ପି ଏବଂ 11 ଇନ୍ସପେକ୍ଟର ସାମିଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ କର୍ପୋରେସନର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କ କଟକ ଅଫିସ ସମେତ 12 ଗୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ସେହିପରି ଭଦ୍ରକ ଆଚାର୍ଯ୍ୟନଗରରେ 3000 ବର୍ଗଫୁଟ ଅଞ୍ଚଳରେ ହୋଇଥିବା କୋଠା ଘରେ ରେଡ୍ ହୋଇଛି। ଏହା ସହିତ ଭୁବନେଶ୍ୱର ପାଣ୍ଡ୍ରା ବାସଭବନ ଚନ୍ଦ୍ରଶେଖର।
ଜଳୁଛି ବାଂଲାଦେଶ। କିଛି ଦିନର ବିରତି ପରେ ପୁଣି ଥରେ ହିଂସା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ପୋଡ଼ାଜଳା ସାଙ୍ଗକୁ ଭଙ୍ଗାରୁଜା କରୁଛନ୍ତି ଆନ୍ଦୋଳନକାରୀ। ଏହାରି ଭିତରେ ଦେଶ ଛାଡ଼ିଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ସଂରକ୍ଷଣ ବିରୋଧରେ ଛାତ୍ର ସଂଗଠନର ଆନ୍ଦୋଳନ ତେଜିବା ପରେ ଆଜି ଉଗ୍ରରୂପ ଧାରଣ କରିଥିଲା ଆନ୍ଦୋଳନ। ଉଗ୍ର ଆନ୍ଦୋଳନ ଭିତରେ ବାଂଲାଦେଶ ଛାଡ଼ି ଭାରତକୁ ପଳାୟନ କରିଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ଢାକାରୁ ସେନା ବିମାନରେ ହସିନା ଅଗରତାଲା ଦେଇ ଭାରତ ଆସିଛନ୍ତି। ଶ୍ରୀଲଙ୍କା ବାୟୁସେନାର ବିମାନରେ ଶେଖ ହସିନା ସୋମବାର ଅପରାହ୍ନରେ ଢାକା ଛାଡ଼ିଛନ୍ତି। ତାଙ୍କ ଭଉଣୀଙ୍କ ସହ ସେ କଡ଼ା ସୁରକ୍ଷାରେ ଭାରତକୁ ଆସିଛନ୍ତି। ଢାକାରୁ ବିମାନଟି ଅଗରତାଲା ଦେଇ ନୂଆଦିଲ୍ଲୀକୁ ଆସୁଛି। ଶେଖ ହସିନା ନୂଆଦିଲ୍ଲୀରୁ ଦେଶବାସୀଙ୍କୁ ସମ୍ବୋଧନ କରିପାରନ୍ତି। ଢାକାରେ ହସିନା ଦେଶବାସୀଙ୍କୁ ସମ୍ବୋଧନ କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ସେଠାରେ ତାଙ୍କୁ କୌଣସି ସୁଯୋଗ ମିଳିନଥିଲା। ନୂଆଦିଲ୍ଲୀରୁ ଶେଖ ହସିନା ଇଂଲଣ୍ଡ ଯାଇପାରନ୍ତି। କୁହାଯାଉଛି, ଦେଶ ଛାଡ଼ି ପଳାୟନ ପାଇଁ ହସିନା ଭାରତ ସରକାରଙ୍କ ସହାୟତା ଲୋଡ଼ିଛନ୍ତି। ବର୍ତ୍ତମାନ ସେଠାରେ ପରିସ୍ଥିତି ଅତି ଅଣାୟତ୍ତ ଥିବାରୁ ସେ ଦେଶ ଛାଡ଼ିବାକୁ ଉଚିତ ମନେ କରିଥିଲେ। ବାଂଲାଦେଶରେ ହିଂସାର ମୂଳ କାରଣ ହେଉଛି ଲାଗୁ ହୋଇଥିବା ସଂରକ୍ଷଣ ବ୍ୟବସ୍ଥା। ଦେଶରେ ସରକାରୀ ଚାକିରିରେ 30% ସଂରକ୍ଷଣ ଅଛି। 1971 ସ୍ୱାଧୀନତା ଆନ୍ଦୋଳନରେ ଯେଉଁମାନେ ସଂଗ୍ରାମୀ ଥିଲେ, ସେମାନଙ୍କ ସମ୍ପର୍କୀୟଙ୍କ ପାଇଁ ଏ ବ୍ୟବସ୍ଥା ରଖାଯାଇଛି, ଯାହାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି ବିଭିନ୍ନ ଛାତ୍ର ସଂଗଠନ। 1971 ବାଂଲାଦେଶ ସ୍ୱାଧୀନତା ସଂଗ୍ରାମର ମୁକ୍ତିଯୋଦ୍ଧା ଶେଖ ମୁଜିବୁର ରେହମାନଙ୍କ ମୂର୍ତ୍ତି ଭାଙ୍ଗିଛନ୍ତି ବିକ୍ଷୋଭକାରୀ। ଢାକାରେ ବଙ୍ଗବନ୍ଧୁଙ୍କ ମୂର୍ତ୍ତି ଉପରେ ଚଢ଼ି ଏହାକୁ ଭାଙ୍ଗିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ଢାକାରେ ପିଏମ୍ ହାଉସ୍ ଏବେ ବିକ୍ଷୋଭକାରୀଙ୍କ କବ୍ଜାରେ। ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଧସେଇ ପଶିଛନ୍ତି ଶତାଧିକ ବିକ୍ଷୋଭକାରୀ। ସେମାନେ ପିଏମ୍ ହାଉସ୍ରେ ପଶି ପିଏମ୍ଙ୍କ ଚେୟାରରେ ବସି ନାରାବାଜି କରିଛନ୍ତି। ଢାକାରେ ଥିବା ବାଂଲାଦେଶ ପିଏମ୍ ହାଉସ୍ ଏବେ ବିକ୍ଷୋଭକାରୀଙ୍କ କବ୍ଜାରେ। ସମସ୍ତେ ପିଏମ୍ ହାଉସ୍ରେ ବିଭିନ୍ନ ସ୍ଥାନରେ ବସି ଭଙ୍ଗାରୁଜା କରିବା ସହ ଅନେକ ଫଟୋ ମଧ୍ୟ ଉଠାଇଛନ୍ତି। ବାଂଲାଦେଶରେ ଏବେ ସେନା ହାତରେ ସରକାର। ବାଂଲାଦେଶ ସେନା ଅନ୍ତରୀଣ ସରକାର ଗଠନ କରିବାକୁ ଘୋଷଣା କରିଛନ୍ତି ଏବଂ ଅନ୍ତରୀଣ ସରକାର ମଧ୍ୟ କରିଛନ୍ତି। ଦେଶରେ 3 ଦିନିଆ ଛୁଟି ସହ କର୍ଫ୍ୟୁ ଜାରି ହୋଇଛି।
ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ହିଂସା ଘଟି 100 ଲୋକଙ୍କ ଜୀବନ ଗଲାଣି। ଏହାକୁ ଦୃଷ୍ଟିରେ ରଖି ଦେଶରେ ଆଜିଠାରୁ ବୁଧବାର ଯାଏ 3 ଦିନିଆ ଛୁଟି ଘୋଷଣା ହୋଇଥିଲା। ଏହା ସାଙ୍ଗକୁ ବାଂଲାଦେଶ ଗୃହମନ୍ତ୍ରୀ ଦେଶବ୍ୟାପୀ କର୍ଫ୍ୟୁ ଜାରି କରିଛନ୍ତି। ଭାରତ ବାଂଲାଦେଶ ସୀମାରେ ହାଇ ଆଲର୍ଟ ଜାରି ହୋଇଛି। ବିଏସ୍ଏଫ୍କୁ ଆଲର୍ଟ କରିଛନ୍ତି ସରକାର। ବାଂଲାଦେଶ ସୀମା ଉପରେ କଡ଼ା ନଜର ରଖିବାକୁ କୁହାଯାଇଛି। କାଲିଠୁ ବଢ଼ିବ ବର୍ଷା, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସକ୍ରିୟ ମୌସୁମୀ ପ୍ରଭାବରେ କାଲିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ପ୍ରବଳ ବର୍ଷା ନେଇ ଆସନ୍ତାକାଲି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ କାଲିଠୁ ରାଜ୍ୟରେ ପ୍ରବଳ ବର୍ଷା ହେବ। ସେହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଓ ନୟାଗଡ଼। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। 7 ତାରିଖ ପାଇଁ 6 ଜିଲ୍ଲା ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ, ସମ୍ବଲପୁର ଏବଂ ଦେବଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ଏହି ସମୟରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅତିରିକ୍ତ ମୁଖ୍ୟଯନ୍ତ୍ରୀଙ୍କ ଘରୁ ବହୁ ପରିମାଣର ସୁନା ଠାବ। ବହୁ ପରିମାଣର ସୁନା ଅଳଙ୍କାର ସହ ଜମିଜମା କାଗଜପତ୍ର ଠାବ କରିଛି ଭିଜିଲାନ୍ସ। ଏକାଧିକ ସୁନା ହାର ସହ ବ୍ରେସଲେଟ୍, ମୁଦି, ଚେନ୍ ଏବଂ ଅନ୍ୟାନ୍ୟ ଗହଣା ଠାବ ହୋଇଛି। ଓବିସିସିର ମୁଖ୍ୟଯନ୍ତ୍ରୀ ପ୍ରଦୀପ ରଥଙ୍କ ଘରୁ ରୂପା କଏନ୍ ଏବଂ ନଗଦ ଟଙ୍କା ମଧ୍ୟ ଜବତ କରିଛି ଭିଜିଲାନ୍ସ। ଖାଲି ସୁନା ଅଳଙ୍କାର ନୁହେଁ, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପ୍ରଦୀପଙ୍କର 22ରୁ ଅଧିକ ଫ୍ଲାଟ୍, ଆପାର୍ଟମେଣ୍ଟ ଏବଂ ଜମିଜମା କାଗଜପତ୍ର ଠାବ କରିଛି। ଏଥିସହ ଏକାଧିକ ପ୍ଲଟ୍, ଫ୍ଲାଟ୍ ଏବଂ ମେଡିସିନ ଷ୍ଟୋର ମଧ୍ୟ ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ କର୍ପୋରେସନର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କ କଟକ ଅଫିସ ସମେତ 12ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ସେହିପରି ଭଦ୍ରକ ଆଚାର୍ଯ୍ୟନଗରରେ 3000 ବର୍ଗଫୁଟ ଅଞ୍ଚଳରେ ହୋଇଥିବା କୋଠା ଘରେ ରେଡ୍ ହୋଇଛି। ଭୁବନେଶ୍ୱର ପାଣ୍ଡରା ବାସଭବନ, ଚନ୍ଦ୍ରଶେଖରପୁର ସ୍ଥିତ ୱେଷ୍ଟ ଆପାର୍ଟମେଣ୍ଟ ସ୍ଥିତ ଘର, ଭଦ୍ରକ ଜିଲ୍ଲା ଆଗରପଡ଼ା ପୁରୁଷଣ୍ଡ ଏବଂ ଭଦ୍ରକ ରାନ୍ଦିଆ ଶାସନଠାରେ ଥିବା ପୈତୃକ ବାସଭବନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଯାଜପୁର, ଖୋର୍ଦ୍ଧା ଏବଂ କଟକରେ ନିର୍ମାଣାଧୀନ କୋଠା ଏବଂ ଖୋର୍ଦ୍ଧା ଶାସ୍ତ୍ରୀନଗରରେ ଥିବା ସମ୍ପର୍କୀୟଙ୍କ ବାସଭବନ, ଭୁବନେଶ୍ୱର ନୟାପଲ୍ଲୀ ଇନ୍ଦ୍ରଧନୁ ମାର୍କେଟରେ ଥିବା ମେଡିସିନ ଦୋକାନ ଉପରେ ଚଢ଼ାଉ ଚାଲିଥିଲା। ଏଥିରେ ଓଡ଼ିଶା ଭିଜିଲାନ୍ସର 9 ଜଣ ଡିଏସ୍ପି ଏବଂ 11 ଜଣ ଇନ୍ସପେକ୍ଟରଙ୍କ ସମେତ ଷ୍ଟାଫ୍ ସାମିଲ ହୋଇଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଶକ୍ତ ଧକ୍କା ଲାଗିଛି। ସେମିଫାଇନାଲ ପୂର୍ବରୁ ଭାରତୀୟ ହକି ଦଳକୁ ଶକ୍ତ ଧକ୍କା ଲାଗିଛି। ଜର୍ମାନୀ ବିପକ୍ଷ ସେମିଫାଇନାଲ ମ୍ୟାଚ୍ ଖେଳିବେନି ଓଡ଼ିଆ ହକି ଷ୍ଟାର ଅମିତ ରୋହିଦାସ। କ୍ୱାର୍ଟର ଫାଇନାଲରେ ବ୍ରିଟେନ ବିପକ୍ଷରେ ରେଡ୍ କାର୍ଡ ପାଇବା କାରଣରୁ ଅମିତ ରୋହିଦାସଙ୍କ ଉପରେ ଗୋଟିଏ ମ୍ୟାଚ୍ ପାଇଁ ପ୍ରତିବନ୍ଧକ ଲାଗିଛି। ଏନେଇ ପ୍ରତିବନ୍ଧକ ଲାଗୁ କରିଛି ଅନ୍ତର୍ଜାତୀୟ ହକି ଫେଡେରେସନ। ଆସନ୍ତାକାଲି ସେମିଫାଇନାଲରେ ଜର୍ମାନୀକୁ ଭେଟିବ ଭାରତ। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଦଳର ଷ୍ଟାର ଖେଳାଳି ଅମିତ ରୋହିଦାସଙ୍କୁ ଖେଳିବାକୁ ସୁଯୋଗ ମିଳିବନି। ଗ୍ରେଟ୍ ବ୍ରିଟେନ ବିପକ୍ଷ ମ୍ୟାଚ୍ରେ ଅମିତଙ୍କୁ ମିଳିଥିଲା ରେଡ୍ କାର୍ଡ। ବ୍ରିଟେନ ବିପକ୍ଷ କ୍ୱାର୍ଟର ଫାଇନାଲ ମ୍ୟାଚ୍ର ଦ୍ୱିତୀୟ କ୍ୱାର୍ଟର ଖେଳ ସମୟର ଘଟଣା। ଦ୍ୱିତୀୟ ମିନିଟ୍ରେ ଘଟିଥିଲା ଏହି ଘଟଣା। ବ୍ରିଟେନର ଆଟାକକୁ ଅଟକାଇବା ପାଇଁ ଅମିତ ରୋହିଦାସ ଚେଷ୍ଟା କରିଥିଲେ, ହେଲେ ସେ ବିପଦପୂର୍ଣ୍ଣ ଭାବେ ବ୍ରିଟେନ ଖେଳାଳି କାଲନାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ତାଙ୍କ ଷ୍ଟିକ୍ କାଲନାନଙ୍କ ମୁଣ୍ଡରେ ପିଟି ହୋଇଯାଇଥିଲା।
ବରିଶାଲରେ ମଧ୍ୟ ଆନ୍ଦୋଳନକାରୀ ଏବଂ ଆୱାମୀ ଲିଗ୍ କାର୍ଯ୍ୟକର୍ତ୍ତା ମୁହାଁମୁହିଁ ହୋଇଥିଲେ। ସେଠାରେ ଆୱାମୀ ଲିଗ୍ କାର୍ଯ୍ୟକର୍ତ୍ତା ପ୍ରାଣ ହରାଇଛନ୍ତି। ଷ୍ଟୁଡେଣ୍ଟସ୍ ଏଗେନ୍ଷ୍ଟ ଡିସ୍କ୍ରିମିନେସନ ବ୍ୟାନରରେ ଏମାନେ ରାସ୍ତାକୁ ଓହ୍ଲାଇଥିଲେ ମଧ୍ୟ ଏମାନଙ୍କ ମଧ୍ୟରେ ଅନେକ ଅଣଛାତ୍ର ଦେଖିବାକୁ ମିଳୁଛି। ଆନ୍ଦୋଳନର ନେତୃତ୍ୱ କରୁଥିବା ନାହିଦ ଇସଲାମ କହିଛନ୍ତି, ଏବେ ଆନ୍ଦୋଳନକାରୀ ହାତରେ ଲାଠି ଧରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି ଲାଠି କାମ ନ ଦିଏ, ଅସ୍ତ୍ରଶସ୍ତ୍ର ମଧ୍ୟ ପ୍ରୟୋଗ ହେବ।
କୋର୍ବା ଏକ୍ସପ୍ରେସରେ ଭୟଙ୍କର ଅଗ୍ନିକାଣ୍ଡ। ବିଶାଖାପାଟଣା ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଅଟକି ରହିଥିବା ବେଳେ ଟ୍ରେନ୍ରେ ଲାଗିଲା ନିଆଁ। ଏଥିରେ କୋରବା ଏକ୍ସପ୍ରେସ୍ ଟ୍ରେନ୍ର 3ଟି ଏସି ବଗି ସମ୍ପୂର୍ଣ୍ଣ ଜଳିଯାଇଛି। ଟ୍ରେନ୍ରେ ଯେଉଁସବୁ ଏସି ବଗିରେ ନିଆଁ ଲାଗିଥିଲା, ସୌଭାଗ୍ୟବଶତଃ ସେସବୁ ବଗିରେ କୌଣସି ଯାତ୍ରୀ ନଥିଲେ। ଫଳରେ ଏକ ବଡ଼ ଦୁର୍ଘଟଣାରୁ ରକ୍ଷା ମିଳିଯାଇଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ଷ୍ଟେସନରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଛତିଶଗଡ଼ର କୋରବାଠାରୁ ଏହି ଟ୍ରେନ୍ ତିରୁପତି ଅଭିମୁଖେ ଯାତ୍ରା କରୁଥିଲା। ବିଶାଖାପାଟଣା ଷ୍ଟେସନରେ ଅଟକି ରହିଥିବା ବେଳେ ଏଥିରେ ନିଆଁ ଲାଗିଯାଇଥିଲା। ସର୍ଟ ସର୍କିଟରୁ ନିଆଁ ଲାଗିଥିବା କୁହାଯାଉଛି। ଫସାଇଥିଲା ଫସିଗଲା, ଖୋଲୁଛି ରସିକିଆ ପ୍ରେମିକ ସତ୍ୟଜିତ ସାମଲର ଗୁମର। 5 ବର୍ଷ ତଳୁ ମହିଳାମାନଙ୍କୁ ଠକିବା ଆରମ୍ଭ କରିଥିଲା ସତ୍ୟଜିତ। ମାଟ୍ରିମୋନିଆଲ ସାଇଟ୍ରେ ଡିଭୋର୍ସ ଆଉ ବିଧବାଙ୍କୁ କରୁଥିଲା ଟାର୍ଗେଟ। ପୋଲିସ, ଆଇବି ଅଧିକାରୀ ଏବଂ ପାଇଲଟ ଥିବା ମିଛ ପରିଚୟ ଦେଇ ପ୍ରଥମେ ପ୍ରେମ ସମ୍ପର୍କ ରଖୁଥିଲା, ଆଉ ତାପରେ ସେମାନଙ୍କୁ ଫସାଇ ଟଙ୍କା ଆଣି ଅଏସ ଜୀବନ ବିତାଉଥିଲା ସତ୍ୟଜିତ। ମହିଳାଙ୍କ ଟଙ୍କାରେ କାର, ବୁଲେଟ କିଣିବା ସହ ବିଦେଶ ବୁଲୁଥିଲା। ଏପରିକି ପାଖରେ ରଖିଥିବା ପିସ୍ତଲରେ ମହିଳାଙ୍କୁ ଧମକ ବି ଦେଉଥିଲା। କେବଳ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ ଆଦି ରାଜ୍ୟର ମହିଳା ଓ ଯୁବତୀଙ୍କୁ ନିଜ ଜାଲରେ ଫସାଇଥିଲା ପ୍ରେମିକ ପ୍ରବର ସତ୍ୟଜିତ। ହେଲେ ସତ୍ୟଜିତର 50ତମ ପ୍ରେମିକା ସାଜିଥିବା ମହିଳା ପୋଲିସ ଅଧିକାରୀଙ୍କ ଜାଲରେ ଫସିଗଲା ସତ୍ୟଜିତ। ଭୁବନେଶ୍ୱରରୁ ଶିଶୁଭବନ ଛକରୁ ସତ୍ୟଜିତକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ସରୁନି ଉଦ୍ଧାର ଓ ଥଇଥାନ କାମ। କେରଳ ୱାଇନାଡରୁ ଆରମ୍ଭ କରି ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ସବୁଠି ଜାରି ରହିଛି ଉଦ୍ଧାର ଅଭିଯାନ। ୱାଇନାଡରେ ଉଦ୍ଧାର କାମ ଷଷ୍ଠ ଦିନରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 361ରେ ପହଞ୍ଚିଲାଣି। ଏବେ ବି 200ରୁ ଅଧିକ ନିଖୋଜ ଅଛନ୍ତି। ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷାଜନିତ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି। ସେଠାରେ ଏବେ ବି 50ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷା ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ବେଳେ କେଦାରନାଥ ଯାତ୍ରା ହୋଇଛି ପ୍ରଭାବିତ। ଉତ୍ତରାଖଣ୍ଡରେ ମୃତ୍ୟୁ ସଂଖ୍ୟା 17 ହେଲାଣି। ମଧ୍ୟପ୍ରଦେଶରେ ବଡ଼ ଅଘଟଣ। ସାଗର ଜିଲ୍ଲାର ଶାହପୁରରେ ଏକ ପୁରୁଣା ପାଚେରୀ ଭୁଶୁଡ଼ି ପଡ଼ିବାରୁ 9 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଅନ୍ୟ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ବୟସ 10ରୁ 14 ବର୍ଷ ମଧ୍ୟରେ ହେବ। ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଗଭୀର ଦୁଃଖ ପ୍ରକାଶ କରିବା ସହ
ବାଂଲାଦେଶ ଛାଡ଼ି ଭାରତରେ ଶେଖ ହସିନା। ଶେଖ ହସିନାଙ୍କ ବାସଭବନରେ ଧସେଇ ପଶିଲେ ଆନ୍ଦୋଳନକାରୀ। ହସିନାଙ୍କ ବାସଭବନରେ ଆନ୍ଦୋଳନକାରୀ, ବିକ୍ଷୋଭକାରୀ ଏବଂ ବାଂଲାଦେଶରେ ସେନା ହାତରେ ସରକାର। ଏବଂ ଅନ୍ୟପକ୍ଷରେ ଯେତେବେଳେ ଶେଖ ହସିନା ବର୍ତ୍ତମାନ ଭାରତକୁ ଆସୁଛନ୍ତି, ଗାଜିଆବାଦରେ ପହଞ୍ଚିଲେ ଏବଂ ତା ସହିତ ନଜର ରହିଛି ସେ କ'ଣ କରିବେ, ତାଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଶେଖ ହସିନା କୁଆଡ଼େ ଯିବେ, ଦିଲ୍ଲୀରେ ରହିବେ ନା ଅନ୍ୟ କେଉଁ ସ୍ଥାନକୁ ଯିବେ, ତାକୁ ନେଇକି ଚର୍ଚ୍ଚା। ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଚଳଚଞ୍ଚଳ ହୋଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଶୈବପୀଠ। ସକାଳୁ ସକାଳୁ ଜଳଲାଗି ପାଇଁ ଶିବ ମନ୍ଦିରରେ ଲାଗିଥିଲା ଭିଡ଼ ଏବଂ ତୃତୀୟ ସୋମବାରରେ ଏମିତି ସ୍ଥିତି ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ଦୃଷ୍ଟିବାଧିତ ଶ୍ରଦ୍ଧାଳୁ ମଧ୍ୟ ଶ୍ରାବଣ ଯାତ୍ରାରେ ସାମିଲ ହୋଇଛନ୍ତି। ଦୃଷ୍ଟିହୀନମାନେ ଗରାପୁର କାଳୀମନ୍ଦିର ସ୍ଥିତ ଗୋବରୀ ନଦୀରୁ ପାଣିଭାର ନେଇ କପାଳେଶ୍ୱର ମହାଦେବ ମନ୍ଦିରରେ ଜଳଲାଗି କରିଛନ୍ତି। ସମସ୍ତେ ଜଳଭାର ନେଇ ଶିବ ମନ୍ଦିର ଯାଇ ଜଳଲାଗି କରିଛନ୍ତି। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏପରି ପ୍ରୟାସ ଆରମ୍ଭ କରାଯାଇ ଦୃଷ୍ଟିହୀନମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଉଦ୍ୟମ କରାଯାଇଛି। ଦୃଷ୍ଟିବାଧିତ ଶ୍ରଦ୍ଧାଳୁମାନେ ଶ୍ରାବଣରେ ଜଳଲାଗି କରିବାର ସୁଯୋଗ ପାଇଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଦେବଦେବ ମହାଦେବଙ୍କୁ ଜଳାଭିଷେକ କରି ଆଶିଷ ଭିକ୍ଷା କରିଥିବା କହିଛନ୍ତି ଦୃଷ୍ଟିବାଧିତ ଶ୍ରଦ୍ଧାଳୁ। ଢେଙ୍କାନାଳ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ବଜେଟ୍ ସମ୍ବନ୍ଧୀୟ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଚଳିତ ବର୍ଷର କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବଜେଟ୍ ଐତିହାସିକ ଓ ଲୋକପ୍ରିୟ। ବିକଶିତ ଓଡ଼ିଶା ନିର୍ମାଣ ଦିଗରେ ରାଜ୍ୟ ବଜେଟ୍ ଉପସ୍ଥାପନ ହୋଇଛି। ମହିଳା, ଗରିବ, ଯୁବକ ଏବଂ କୃଷକମାନଙ୍କ ପାଇଁ ବଜେଟ୍ରେ ସବୁ ପ୍ରକାର ସୁବିଧା ସୁଯୋଗ ରହିଥିବା କହିଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର। ଗତଥର ତୁଳନାରେ ବଜେଟ୍ରେ 15% ବୃଦ୍ଧି କରାଯାଇ ଚଳିତ ବର୍ଷ 2,65,000 ଟଙ୍କାର ବଜେଟ୍ ଘୋଷଣା କରାଯାଇଛି। ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ 17,000 ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ଡ୍ରପ୍ଆଉଟ୍ ହାର ରୋକିବାକୁ ପ୍ରତ୍ୟେକ ବର୍ଷ ଛାତ୍ରଛାତ୍ରୀମାନଙ୍କୁ 5,000 ଟଙ୍କାର ମାଧବ ସିଂ ହାତ ଖର୍ଚ୍ଚ ଦିଆଯିବା ନେଇ ଘୋଷଣା କରାଯାଇଥିବା ସମ୍ପର୍କରେ ଆଲୋଚନା କରିଥିଲେ ମନ୍ତ୍ରୀ କୃଷ୍ଣ ପାତ୍ର। ତା ସହିତ କେନ୍ଦ୍ର ବଜେଟ୍ରେ ମଧ୍ୟ ଓଡ଼ିଶାର ପର୍ଯ୍ୟଟନ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3 କୋଟି ଘର ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ଢେଙ୍କାନାଳରେ ଆୟୋଜିତ ଏହି ଖବରଦାତା ସମ୍ମିଳନୀରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ରାଜ୍ୟ ମୁଖପାତ୍ର ତେଜେଶ୍ୱର ପରିଡ଼ାଙ୍କ ସମେତ ଜିଲ୍ଲା ବିଜେପିର ନେତୃବୃନ୍ଦ ଏବଂ କର୍ମୀ ସାମିଲ ହୋଇଥିଲେ।
ବର୍ତ୍ତମାନ ବଡ଼ ଖବର, ଗାଜିଆବାଦରେ ପହଞ୍ଚିଲେ ଶେଖ ହସିନା। ଶେଖ ହସିନା କେଉଁ ସ୍ଥାନରେ ରହିବେ ତାକୁ ନେଇକି ଚର୍ଚ୍ଚା। ହିଣ୍ଡେନ ଏୟାରବେସ୍ରେ ଅବତରଣ କରିଛି ବିମାନ। ଯେଉଁପରି ଭାବରେ ବାଂଲାଦେଶ ବାୟୁସେନାର ସ୍ୱତନ୍ତ୍ର।